ସ୍ୱାଧୀନତାର ଅମୃତ ମହୋତ୍ସବ ସମାରୋହ ସମିତି ତରଫରୁ ଢେଙ୍କାନାଳର ସ୍ଥାନୀୟ ବଳରାମ ମନ୍ଦିର ପାଖରୁ ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଏକ ବିରାଟକାୟ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା, ଯାହାର ଲମ୍ବ ଥିଲା 100 ମିଟର। ଏହି ଶୋଭାଯାତ୍ରାରେ ନଗର ସଂଯୋଜକ ବାବୁଚାନ୍ଦ ମହାଳିକ, ବାସନ୍ତୀ ସାହୁ, ଭାରତୀ ସାହୁ, ପୁପୁଲି ନାୟକ, ନିରୋଜ ନଳିନୀ ମହାଳିକ, ଇତିଶ୍ରୀ ସାହୁ, ଅନିତା ଦାସ, ଦୁଶାସନ ବାରିକ, କଲ୍ୟାଣୀ କୁମାର କାନୁନଗୋ, ଧ୍ରୁବଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବୀର ସୁରେନ୍ଦ୍ର ସାଏ ଅମର ରହେ, ଚାଷୀ ଦୁନିଆ ଅମର ରହେ, ବିରସା ମୁଣ୍ଡା ଅମର ରହେ, ଜୟ ରାଜଗୁରୁ ଅମର ରହେ, ବକ୍ସି ଜଗବନ୍ଧୁ ଅମର ରହେ, ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଉତ୍କଳ ମଧୁସୂଦନ ଦାସ ଅମର ରହେ, ଶହୀଦ ବୀର ବାଜି ରାଉତ ଅମର ରହେ, ଢେଙ୍କାନାଳ ବୀର ବାଜି ରାଉତ ଅମର ରହେ, ଢେଙ୍କାନାଳ ବୀର ବୈଷ୍ଣବ ପଟ୍ଟନାୟକ ଅମର ରହେ, ଢେଙ୍କାନାଳ ବୀର ପବିତ୍ର ପ୍ରଧାନ ଅମର ରହେ, ଢେଙ୍କାନାଳ ବୀର ମୂଷା ମଲ୍ଲିକ ଅମର ରହେ, ଶହୀଦ ଭଗତ ସିଂ ଅମର ରହେ, କ୍ରାନ୍ତିବୀର ବିନାୟକ ଦାମୋଦର ସାବରକର ଅମର ରହେ, ଶ୍ୟାମା ପ୍ରସାଦ ମୁଖାର୍ଜୀ ଅମର ରହେ, ଦୀନଦୟାଲ ଉପାଧ୍ୟାୟ ଅମର ରହେ, ଡକ୍ଟର କେଶବ ବଳିରାମ ହେଡଗେୱାର ଅମର ରହେ। ଏ ଭାରତ।
ଅମର ରହେ।